ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର, ହଜିଯାଇଛି ମାନବିକତା। ଚିକିତ୍ସା ପାଇଁ କଲବଲ ହେଉଛନ୍ତି ଲକ୍ଷପତି ଦିବ୍ୟାଙ୍ଗ। ଜୀବନ ପଛେ ଯାଉ, ଟଙ୍କା ସୁରକ୍ଷିତ ରହୁ, ଏହି ମାନସିକତାରେ ଏବେ ରହୁଛି ପୋଲିସ। କୌଣସି ସିନେମା କିମ୍ବା ଯାତ୍ରାର କାହାଣୀ ନୁହେଁ, ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ।
ଘଟଣା ତ ସେ କେତେବେଲେ ଆଇଲେ ମୁଇଁ ନାଇଁ ଜାନି ଆଜ୍ଞା। ନାଇଁ, ସେ ଭିନ୍ନକ୍ଷମ ଲୋକ ଦୁଇଟା, ତାର୍ ପୁଅ ଅଛେ, ତାର୍ ଛୁଆ ଅଛି। ତାହାକେ କିଛି ବି ମାନେ ହେନ୍ତା ନାଇଁ ହେବାର୍, ସାଲାଇନ୍ ଗୋଟେ ଦିଆ ହେଇଥିଲା, ମୁଇଁ ଦେଖିଛେଁ। ତାମାନେ ଟ୍ରିଟମେଣ୍ଟ କରୁଛନ୍ କେତେ ଦିନ ଯେ ମୁଇଁ ହେଟା ବି ନାଇଁ ଜାନି ଆଜ୍ଞା। ହେଲେ ଆମେ ଯେତେବେଲେ ଦେଖୁଛୁଁ ସେତେବେଲେ ସେ ବିଚରା ବହୁତ ଏକଦମ୍ ଚିଲ୍ଲଉଛେ, ଆରୁ କାଣା କହେବାର୍ ଲାଗି ଚାହୁଁଛେ ଯେ ବି କିଏ ବୁଝି ନାଇଁ ପାରବାର୍। ପାରାଲାଇସ୍ ଆଟାକ୍ ଆଇଛେ ତାର୍, ଏଇଟା ରାଇଟ୍ ଆଗର ଗୋଡ଼ ଯେନ୍ଟା ଯେ ସେ ଚାଲି ନାଇଁ ପାରବାର୍ କି ଠିଆ ହେଇ ନାଇଁ ପାରବାର୍, ବସି ନାଇଁ ପାରବାର୍। ଆମେ ତାକେ ଉଠାଲୁ, ବସାଲୁ, ସେ ଭାଇ ଗୁଟେ ଖୁଆଲେ, ଆର୍ ଇହାଦେ ବସିଛେ ସେ। ଆର୍ ତାର୍ କପଡ଼ା ବି ନାଇଁନ। ନାଇଁ, ପଇସା ପତର ଥିଲା। ସେ କହୁଥିଲେ, ପୁରା ନେହୁରା ହେଇକରି କହୁଥିଲେ କି ମୋର୍ ପଇସା କିଏ ନିଅ ଆର୍ ମତେ ବଚ ବୋଲିକରି। ତ ଇ ସିକ୍ୟୁରିଟି ଭାଇମାନେ ଯାଇକରି କମ୍ପ୍ଲେନ୍ କଲେ ସେନ, ପୋଲିସ୍କେ କହିଲେ। ଯେତେବେଲେ ପୋଲିସ୍ ବାଲେ ଆସିଲେ, ତାଙ୍କର ପଇସା ପତର, ତାଙ୍କର ପାସବୁକ୍ ଯାହା କିଛି ଥିଲା ସେମାନେ ଠିକ୍ କରି ରଖିଦେଇଛନ୍। ସେମାନେ ଆର୍ ଖାଇଯିବେ କି ଆଜ୍ଞା? ଗଭର୍ଣ୍ଣମେଣ୍ଟ କାଁ ପଇସା ଖାଇଦେବା କାଁ? ସେମାନଙ୍କର ପଇସା ପତର ନେଇକରି ଗଲେ। ସେମାନକେ କିଛି ଏକଦମ୍ ଠିକ୍ ସେ ଏକଦମ୍ ଇଲାଜ କରାଯାଉ ବୋଲେ ଆମେ ଅଭିଯୋଗ କରୁଛୁଁ ଆଜ୍ଞା। ତାର୍ ଯଦି ବି ପଇସା ଅଛେ ବୋଲେ, ଇନେ ଯଦି ବି ନାଇଁ ହଉଛେ ବୋଲେ, ତାହାକେ କେନେ ଦୁସରା ଜାଗାକେ ନେଇକରି ଟ୍ରିଟମେଣ୍ଟ କରାହଉ ଆଜ୍ଞା। କାଁ କରି ତାର୍ ଛୁଆ ଗୁଟେ ଅଛି।
ଗତକାଲି ସଂନ୍ଧ୍ୟାରେ ଜଣେ ଅଜଣା ବ୍ୟକ୍ତି ଦିବ୍ୟାଙ୍ଗ ବାପପୁଅଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କଲେ। ଦିବ୍ୟାଙ୍ଗ ବାପପୁଅ ସଦରବ୍ଲକ କପିଲବାହାଲ ଗାଁର ସହଦେବ ଗରିଆ। ଉଭୟ ଜନ୍ମରୁ ହିଁ ଦିବ୍ୟାଙ୍ଗ, ନା କହିପାରୁଛନ୍ତି ନା ଶୁଣିପାରୁଛନ୍ତି, ଠିକ୍ସେ ଚାଲି ବି ପାରୁନାହାନ୍ତି। ଚିକିତ୍ସା ପାଇଁ ହାତରେ ୩ଟି ବ୍ୟାଙ୍କର ପାସବୁକ୍, ଆଧାରକାର୍ଡ, ନଗଦ 98,000 ଟଙ୍କା ଧରି ମେଡିକାଲ ଆସିଥିଲେ। ତେବେ ମେଡିକାଲରେ ଭର୍ତ୍ତି ହେବା ପରେ ହାତରେ ଟଙ୍କା ଧରି ସାହାଯ୍ୟ କରିବା ପାଇଁ ନିବେଦନ କରିଥିଲେ। କିନ୍ତୁ ଏହା ଦେଖି ସୁରକ୍ଷାକର୍ମୀ ଫାଣ୍ଡି ପୋଲିସକୁ ଖବର ଦେଲେ। ଆଉ ଫାଣ୍ଡି ପୋଲିସ ମଧ୍ୟ ଜଣେ ସମାଜସେବୀଙ୍କୁ ଡାକି 98,000 ଟଙ୍କା ନିଜ ହେଫାଜତକୁ ନେଇଛନ୍ତି। ହସ୍ପିଟାଲରେ ଟଙ୍କା ଚୋରି ହୋଇଯିବ ବୋଲି ଦିବ୍ୟାଙ୍ଗଙ୍କଠାରୁ ଟଙ୍କା ନେଇଯାଇଛି ପୋଲିସ। ମାତ୍ର ଚିକିତ୍ସା ପାଇଁ କଲବଲ ହେଉଛନ୍ତି ଦିବ୍ୟାଙ୍ଗ ବାପ ପୁଅ। ଏତେ ଟଙ୍କା ପୋଲିସ ନେଇଯିବା ପରେ ମେଡିକାଲ ବେଡ୍ରେ ଏକାକୀ ଚିକିତ୍ସା ନ ପାଇ ଚିତ୍କାର କରୁଛନ୍ତି ସହଦେବ ଆଉ ତାଙ୍କ ପୁଅ।
ତ ଦେଖୁନ୍, କାଲି ମୋତେ ଫୋନ୍ କଲେ ମେଡ଼ିକାଲ ଫାଣ୍ଡିରୁ ଆମର ଯେ ରକ୍ଷା ଅଛନ୍। ସେ କହିଲେ ଯେ ଗୋଟେ ଲୋକଟେ ସେନେ ଆସିଛେ ଆଉ ତାର୍ ଛୁଆଟେ ବି ଆସିଛେ, ତ ସେ କଥା କହି ନି ପାରବା, ତାର୍ ପାଖରେ ପଇସା କିଛି ବହୁତ ପଇସା କେତେ ଅଛି ବୋଲି କହିଲେ ମୋତେ। ତାହେଲେ ଆପଣ ଆସୁନ୍ ଯେ ଦୁଇ ଜଣଙ୍କୁ ଧରିକିରି ଆସୁନ୍। ମୁଇଁ ଆଉ ଆମର ସେ ସଂଗଠନ ରାହୁଲ ବୋଲି ପିଲା ଆମର ଯେ ଅଛନ୍ ସଂଗଠନର, ତାକୁ ନେଇକିରି ଗଲି। ଆଉ ରକ୍ଷା ଆଜ୍ଞା ଆଉ ଆମର ସେ ଦୁଇ ଜଣ ଆଉ ସମସ୍ତେ ଷ୍ଟାଫ୍ ରହିକରି ଆମେ ତାକେ ତାର ପକେଟରୁ ବାହାର କଲୁ। ତାର ପକେଟରେ ମ୍ୟାକ୍ସିମମ୍ 98,000 ଟଙ୍କା ଥିଲା, ତାକେ ଆମେ ବାହାର କଲୁ। ଯେହେତୁ ସେ ଚିକିତ୍ସା ଗାଡ଼ି ଚୋରି ଅନେକ ହଉଛେ, ତାହାକେ ରଖିକି ସେ ସିକ୍ୟୁରିଟି ମାନେ ଖବର ଦେଇଥିଲେ ଆମର ସେ ରକ୍ଷା ଆଜ୍ଞାଙ୍କୁ ଯେ ଅଛନ୍, ହେଡ଼୍ ଅଛନ୍। ତ ତାଙ୍କର ସିକ୍ୟୁରିଟି ଗାର୍ଡ଼ ଆଉ ରକ୍ଷାଙ୍କର ଆଜ୍ଞା ଅଧିକାରୀ ଅଛନ୍, ତାଙ୍କର ଇଏରେ ଆଉ ଆମ ସଂଗଠନର ଦୁଇ ଜଣ ଆମେ ଆଉ ସେ ନର୍ସ ଦିଦିମାନେ ସେମାନେ ସମସ୍ତେ ପ୍ରେଜେଣ୍ଟରେ ଆମେ ସେଇ ପଇସା କାଲି ଉଦ୍ଧାର କରିଛୁଁ। ଆଉ ତାଙ୍କର ଟ୍ରିଟମେଣ୍ଟର ଦିଦିମାନଙ୍କୁ ଆମେ କହିଛୁ, ଯେନ୍ଟା ବି ଟ୍ରିଟମେଣ୍ଟ ହେବା ସବୁ ଟ୍ରିଟମେଣ୍ଟର ସହଯୋଗ କରିବେ। ଆଉ ଏମାନଙ୍କର ଖାନା ପିନା ହସ୍ପିଟାଲ ଯେହେତୁ ଖାଦ୍ୟ ଦିଆହେଉଛେ, ତ ଆମେ ଖାନା ପିନା ବି ଦୁଇ ଲୋକ କହିଛୁ, ଖାନା ପିନା ବି ତାଙ୍କୁ ଦେବାର୍ ଲାଗି କହିଦେଇଛୁଁ। ଆଉ ତାଙ୍କୁ ଆମେ ଆଜି ସକାଳୁ ବି ସେନ୍କେ ବି ଯାଇଥିଲି, ଦେଖି ଯାଇଥିଲି, ପେସେଣ୍ଟଟା ଅଛି, କିନ୍ତୁ ଅସୁବିଧା କିଛି ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟର ହସ୍ପିଟାଲରେ ଅଛି, ଚିକିତ୍ସାର ଆଇଛେ, ଚିକିତ୍ସା ବି ହଉଛେ। ସେଲାଇନ୍ ବୋଧେ ଜଣା ନି ପଡ଼ଲା, ଝାଉଁ ମାରିଛେ କାଁଜେ ବୋଧେ ଆସିଥିବା। ସେ ହଉଛେ ପାଟଣାଗଡ଼ ଅଞ୍ଚଳର, ତାର୍ ନାଁ ହଉଛେ ସହଦେବ ଗରିଆ ବୋଲିକରି, ଆଉ ତାର୍ ପୁଅଟେ ଅଛେ, ଦୁଇ ବାପ ପୁଅ ଆଇଛନ୍। ଦୁଇ ଲୋକ କଥା କହି ନି ପାରନ୍ ସେମାନେ ଯେହେତୁ, ସେଥିର୍ଲାଗି ବୋଲିକିରି ତାଙ୍କ ପଇସାକେ କିଏ ନେଇଯିବା ଲାଗି ଆମେ ରେସ୍କ୍ୟୁ କରିକରି ଟାଉନ୍ ଥାନା ଆଇସିଙ୍କୁ ବି ଜଣା ହେଇଛେ ଆଉ ପଇସାକେ ରଖା ହେଇଛେ। ଦେଖୁନ୍, କାଲି ରାତିରେ ଆମେ ଯେହେତୁ 7 ବଜେ ଯାଇଥିଲୁ, 7 ବଜେ ଯାଇଥିଲୁ, ଆମେ ରେସ୍କ୍ୟୁ କରିକି ଆଇସୁଁ। ସେନେ ଆମେ ଦିଦିଙ୍କୁ କହିବି ଥିଲୁ, ମୁଇଁ ନିଜେ କହିଥିଲି ଯେ ତାଙ୍କୁ ଖାଦ୍ୟ ଲାଗି ଦେବାର୍ ଲାଗି କହିଥିଲି ଆଉ ଟ୍ରିଟମେଣ୍ଟ ଲାଗି କହିଥିଲି। ଯଦି ସେମାନେ ନାଇଁ କରବାର୍ ତ ମୁଇଁ ଏବେ ବି ଯିମି ସେନ୍କେ, ତାଙ୍କର ସବୁ ତଦନ୍ତ କର୍ମି। ଯଦି ସେମାନେ ନାଇଁ ଦେଇଥିବେ, ନିହାତି ସୁପରିଟେଣ୍ଡେଣ୍ଟକୁ ଭେଟିକରି ବି ଏ ବିଷୟରେ ଆଲୋଚନା କର୍ମି। ଆଉ କେନ୍ତା ତାର୍ ଚିକିତ୍ସା ଭଲସେ ହେବା ଆଉ ସେ ଭଲସେ ଚିକିତ୍ସା ହେଇକରି ସେ ଘରକେ ଯିବା, ସେଥିର୍ଲାଗି ବି ମୁଁ ପ୍ରୟାସ ଜାରି ରଖ୍ମି।
ତେବେ ପ୍ରଶ୍ନ ଉଠୁଛି, ଜୀବନ ପଛେ ଯାଉ, ଟଙ୍କା ସୁରକ୍ଷିତ ରହୁ, ଏ ମାନସିକତାରେ ପୋଲିସ ଥିବା ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ସେପଟେ ଟଙ୍କା ନେବା ସମୟରେ ଉପସ୍ଥିତ ଥିବା ସମାଜସେବୀ ଗୋବିନ୍ଦ ଶତପଥୀ କହିଛନ୍ତି, ଦିବ୍ୟାଙ୍ଗ ବାପ ପୁଅଙ୍କ ସମସ୍ତ ପ୍ରକାର ଚିକିତ୍ସା ସହିତ ଖାଇବା ରହିବା ବ୍ୟବସ୍ଥା କରାଯିବ। ଏନେଇ ମଧ୍ୟ ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ମାନସୀ ପଣ୍ଡା କହିଛନ୍ତି।
ମୁଁ ଏବେ ଆମର ହେଲ୍ପ ଡେସ୍କକୁ ପଠେଇକି ଦେଖିଦେଉଛି ତାର ଟ୍ରିଟମେଣ୍ଟ ପାଇଁ କାହିଁକି ଅବହେଳା କ'ଣ ହେଇଛି, କିଏ କରିଛନ୍ତି ମୁଁ କହିଦେବି। ମୁଁ ନିଜେ HOD, medicine HODଙ୍କୁ ବି ଖବର ଦେଇଦେବି। ଆଉ ଏଠିକାର ଟ୍ରିଟମେଣ୍ଟ ପାଇଁ ତାର କୌଣସି ପଇସା ଖର୍ଚ୍ଚ କରିବାକୁ ତାଙ୍କୁ ପଡ଼ିବନି। ତେଣୁ ସେ ତାଙ୍କ ଯାହା ପଇସା ଆଣିଛନ୍ତି ତାଙ୍କୁ ସେମାନେ ନେଇଯାଆନ୍ତୁ। ଆଉ ସବୁ ଇନଭେଷ୍ଟିଗେସନ୍ ବା ରହିବା ଖାଇବା ଖର୍ଚ୍ଚ ସବୁଗୁଡ଼ାକ ଆମକୁ ହସ୍ପିଟାଲ ତାଙ୍କୁ ମିଳିବ। ଯଦି ଆପଣମାନେ, ଆମର ତ ଜଣେ ଯେଉଁ ଡେଷ୍ଟିଚ୍ୟୁଟ୍ କରିବା ପାଇଁ ଆମେ ଜଣେ ଜଣେ ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ହେଲେ ତାଙ୍କର ଦେଖା ରଖା କରିବା ପାଇଁ ଆମେ ବେଳେବେଳେ ହାଉସ୍ କିପିଂ ଷ୍ଟାଫ୍ ଜଣକୁ ଆମେ କହିଥାଉ। ଆଉ ମୁଁ ଆପଣଙ୍କୁ ବି ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ କେହି ଜାଣିପାରୁଛନ୍ତି ଯେ ସେ କେଉଁ ଗାଁର କି ତାଙ୍କର ଯଦି କେହି ରିଲେସନ୍ ଆସିପାରିବେ, ଆମକୁ ଖବର କରନ୍ତୁ, ଆମେ ତାଙ୍କୁ ଫୋନ୍ କରିକି ଇମିଡ଼ିଏଟଲି ଡକେଇଦେବୁ। ବା ଆପଣମାନେ ବି ସେଇ କାମଟା ଯଦି କରିଦେବେ ତାହେଲେ ସୁବିଧା ହେବ ଟିକେ। ଯଦି ସେ କେଉଁ ଗାଁରେ ଅଛି କାହାକୁ ଖବର ଦେଇପାରିବେ ତାହେଲେ ଆମେ ତାକୁ ଦେଖିକି ଭଲ ହେଲା ଯେ ଆମେ ତାଙ୍କୁ ଦେଖିବୁ। ଏମିତି ବହୁତ ଲୋକ ବି ଆସିକି ରହୁଛନ୍ତି, ଆମେ ତାଙ୍କୁ ଦେଖିବୁ ଆଉ କ'ଣ ଅଛି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।